କେଉଁମାନେ ଜୀବନ ପାଇବେ ସେ ବିଷୟ ନେଇକି ଆମେମାନେ କିଛି ବିଷୟ ଆଲୋଚନା କରିବା। ଆଉ ପ୍ରଭୁ ଆଜି ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ଜୀବନ ପାଇବା ପାଇଁ ଆଉ ସ୍ୱର୍ଗକୁ ଯିବା ପାଇଁ କେତେ ଲୋକ ଗଙ୍ଗା ନଦୀକୁ ଦୌଡ଼ୁଛନ୍ତି, କେତେ ଲୋକ ତ ବଡ଼ ବଡ଼ ମନ୍ଦିର ପାଖକୁ ଦୌଡ଼ୁଛନ୍ତି, କାହିଁକିନା ମୋ ପାପ ଏହି ମନ୍ଦିର ଗଲେ କ୍ଷମା ହେଇପାରିବ ପରା ବୋଲି ସେମାନେ ଦୌଡ଼ୁଛନ୍ତି। ଆଉ କେତେଜଣ ତ ପାପ କ୍ଷମା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ଆଉ ସ୍ୱର୍ଗକୁ ଯିବା ପାଇଁ ଲୋକମାନେ ମନ୍ଦିର ଯାଇକି ମୁଣ୍ଡ ବି ଲଣ୍ଡା କରୁଛନ୍ତି, ମାନେ ମୁଁ ସ୍ୱର୍ଗକୁ ଯାଇପାରିବି ଆଉ ପାପ କ୍ଷମା ହେଇପାରିବ ଆଉ ମୁଁ ଜୀବନ ପାଇବି ବୋଲି, ମାନେ ସେମିତି ଲୋକମାନେ ଭାବୁଛନ୍ତି। ଆମ ଜୀବନରେ କୌଣସି ଲଣ୍ଡା କଲେ ବି କି ଆଉ ଗଙ୍ଗା ନଦୀକୁ ଗଲେ ବି ଆଉ ବଡ଼ ବଡ଼ ମନ୍ଦିରକୁ ଗଲେ ବି ଆମ ପାପ କ୍ଷମା ହେଇପାରିବ ନାହିଁ। କାହିଁକି ନା ମାନେ ପୁସ୍ତକ ବି ଲେଖା ହେଇନାହିଁ ଯେ ଏ ଜାଗାରେ ଗଲେ ପାପ କ୍ଷମା ହେଇପାରିବ। ହଁ, ଗୋଟିଏ ପୁସ୍ତକରେ ଲେଖା ହେଇଛି, ସେଇଟା ବାଇବଲ। ବାଇବଲରେ ହିଁ ଲେଖା ହେଇଛି ଯେ ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ପାଇବେ ସେମାନେ ଅନନ୍ତ ଜୀବନ ପାଇବେ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ଯିବା। ଯୋହନ 3:16 ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ, ଆମକୁ କେଉଁଠି ଦୌଡ଼ିବାକୁ ପଡ଼ିବ ନାହିଁ। କେବଳ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ଅଛି। ଯେତେବେଳେ ପରମେଶ୍ୱର ଜଗତକୁ ତାହାଙ୍କ ପୁତ୍ରଙ୍କୁ ପଠାଇଲେ ଆମ ପାପ ନିମନ୍ତେ, ଆମ ଅପରାଧ ନିମନ୍ତେ, ପରମେଶ୍ୱର ଯେତେବେଳେ ଜଗତକୁ ପଠାଇଲେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଶିଶୁ ରୂପ ନେଇକି ମା ମରିୟମ ପେଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ଆଉ ଆମକୁ ଉଦ୍ଧାର ପାଇଁ, ଆମ ପାପ ଧୋଇଦେବା ପାଇଁ ଆଉ ଆମକୁ ଅନନ୍ତ ଜୀବନ ପାଇବା ପାଇଁ ଜଗତକୁ ପରମେଶ୍ୱର ପ୍ରଭୁ ଯୀଶୁକୁ ପଠାଇଲେ। ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ସେ ବିନଷ୍ଟ ନ ହୋଇକି ଅନନ୍ତ ଜୀବନ ପାଇପାରିବେ। ଅନନ୍ତ ଜୀବନ ପାଇବା ପାଇଁ, ପାପ କ୍ଷମା ପାଇଁ, ଆମ ସ୍ୱର୍ଗକୁ ଯିବା ପାଇଁ କେବଳ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ହିଁ ଅନନ୍ତ ଜୀବନ ପାଇପାରିବେ, ଆଉ ବାକି ନାହିଁ। ଏ ଜଗତରେ ଯାହା ବି କରନ୍ତୁ ଆମକୁ ପାପ କ୍ଷମା ମିଳିବ ନାହିଁ କି ପାପରୁ ଆମେ ମୁକ୍ତି ପାଇପାରିବା ନାହିଁ ବା ଅନନ୍ତ ଜୀବନ ମିଳିବ ନାହିଁ। ସେଥିପାଇଁ ଆମେମାନେ କେବଳ ଗୋଟେ ହିଁ ରାସ୍ତା ଅଛି, କେବଳ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ହିଁ ଅନନ୍ତ ଜୀବନ ପାଇପାରିବେ। ଯେଉଁମାନେ କି ବାଇବଲ ଲେଖା ହେଇଥିବା ବାକ୍ୟକୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ହିଁ ଅନନ୍ତ ଜୀବନ ପାଇପାରିବେ। ଆଉ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ। ଆଉ ଆସନ୍ତୁ ଆଉ ଗୋଟେ ବାକ୍ୟ ଯିବା, ତାହେଲେ ଜାଣିବା। ଯୋହନ 3:34 ଲେଖା ହେଇଛି, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଦେଖନ୍ତୁ, ଏଠି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଯେଉଁମାନେ କି ପୁତ୍ରଙ୍କୁ ବିଶ୍ୱାସ କରନ୍ତି ସେମାନେ ଅନନ୍ତ ଜୀବନ ପାଇବେ, ଆଉ ଯେଉଁମାନେ କି ପୁତ୍ରଙ୍କୁ ଅମାନ୍ୟ କରିବେ ସେମାନେ ଜୀବନ ହିଁ ଦେଖିବେ ନାହିଁ ବା ଜୀବନ ହିଁ ପାଇବେ ନାହିଁ ବା ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ହେଇକି ରହିଯିବେ। ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ଅମାନ୍ୟ କରିବେ, ପ୍ରଭୁଙ୍କୁ ତୁଚ୍ଛ କରିବେ, ପ୍ରଭୁଙ୍କୁ ଘୃଣା କରିବେ, ପ୍ରଭୁଙ୍କୁ ମାନିବେ ନାହିଁ, ସେମାନେ କ୍ରୋଧର ପାତ୍ର ହେଇକି ରହିଯିବେ। ହେ ମୋ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ପ୍ରଭୁ ଯୀଶୁଙ୍କ ସହିତ ଚାଲନ୍ତୁ, ପ୍ରଭୁ ଦୟା କରିବେ। ଆଉ ଯେଉଁମାନେ କି ପ୍ରଭୁଙ୍କୁ ଅମାନ୍ୟ କରିବେ, ଯେଉଁମାନେ କି ପ୍ରଭୁଙ୍କୁ ଘୃଣା କରିବେ, ଯେଉଁମାନେ କି ପ୍ରଭୁଙ୍କ ବାକ୍ୟକୁ ମାନିବେ ନାହିଁ, ସେମାନେ କ୍ରୋଧର ପାତ୍ର ହେଇକି ରହିଯିବେ। ହେ ପ୍ରିୟ ପରମେଶ୍ୱର ଲୋକମାନେ, ଆପଣମାନେ ବାକ୍ୟ ଶୁଣିକି ପ୍ରଭୁ ଯୀଶୁଙ୍କ ଠାରେ ଆପଣ ରୁହନ୍ତୁ ଆଉ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁ ଦୟା କରିବେ। ସେ ଯେ ମହାନ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପାଇବେ ସେମାନେ ଅନନ୍ତ ଜୀବନ ପାଇବେ, ଆଉ ଯେଉଁମାନେ ବିଶ୍ୱାସ କରିବେ ସେମାନେ ସ୍ୱର୍ଗର ରାସ୍ତା, ସ୍ୱର୍ଗର ପଥ ସେ ପାଇବେ ଆଉ ସେ ଜୀବନ ପାଇବେ ଆଉ ସେ ଅନନ୍ତ ଅନନ୍ତ ନରକରୁ ସେମାନେ ବଞ୍ଚିତ ହେବେ। ହେ ମୋ ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, କାହିଁକି ନା ଯେଉଁମାନେ ଅମାନ୍ୟ କରିବେ ଅନନ୍ତ ଶାସ୍ତି ପାଇବେ, ଯେଉଁମାନେ ବିଶ୍ୱାସ କରିବେ ସେ ଅନନ୍ତ ଆନନ୍ଦ ମିଳିବ। ସେଥିପାଇଁ ଆସନ୍ତୁ ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ତାହେଲେ ଜାଣିବା। ମାଥ୍ୟୁ 25:44 ଲେଖା ହେଇଛି, ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଦେଖନ୍ତୁ, ଏ ବାକ୍ୟରେ କ୍ଲିୟର ଭାବରେ ଲେଖା ହେଇଛି ଯେ ଯେଉଁମାନେ କି ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ଯଦି ଯେଉଁମାନେ ଅମାନ୍ୟ କରିବେ, ସେମାନେ ଅନନ୍ତ ଶାସ୍ତି ପାଇବା ପାଇଁ ଯିବେ, ଆଉ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବା ପାଇଁ ଯିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତାହେଲେ ଉତ୍ତମ ଭାବରେ ବିଶ୍ୱାସ କରନ୍ତୁ। ଯେଉଁମାନେ ଅମାନ୍ୟ କରିବେ, ସେମାନେ ଅନନ୍ତ ଶାସ୍ତି ବା ଅନନ୍ତ ନର୍କକୁ ସେମାନେ ଚାଲିଯିବେ। ଯେଉଁମାନେ କି ଧାର୍ମିକ ଜୀବନଯାପନ କାଟିବେ, ସେମାନେ ଅନନ୍ତ ଜୀବନ ପାଇପାରିବେ ଆଉ ସ୍ୱର୍ଗକୁ ସେମାନେ ଯାଇପାରିବେ, ପାପରୁ କ୍ଷମା ପାଇପାରିବେ। ସେଥିପାଇଁ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ, ପ୍ରଭୁ ଦୟା କରିବେ। ଆଉ ଗୋଟେ ବାକ୍ୟ ମୁଁ ଯିବା, ତାହେଲେ ଜାଣିବା। ପ୍ରଥମ ଯୋହନ 5ରୁ 12 ଲେଖା ହେଇଛି, ଯେ ପୁତ୍ରଙ୍କୁ ପାଇଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଏ ନାହିଁ। ଦେଖନ୍ତୁ, ବାଇବଲ ସଫା ଭାବରେ ଲେଖା ହେଇଛି ଯେ ଯେଉଁମାନେ କି ଈଶ୍ୱରଙ୍କ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେଉଁମାନେ କି ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଏ ନାହିଁ କି ଜୀବନ ହିଁ ଦେଖେ ନାହିଁ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ଅଛି। ସେଥିପାଇଁ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ଆଉ ପ୍ରଭୁଙ୍କୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଅନନ୍ତ ଜୀବନ ପାଇଅଛନ୍ତି। ସେଥିପାଇଁ ଆସନ୍ତୁ ଆମେମାନେ ପ୍ରଭୁଙ୍କ ସହିତ ସ୍ଥିର ରହିବା, ପ୍ରଭୁଙ୍କ ବିଶ୍ୱାସରେ ଦୃଢ଼ ଭାବରେ ବିଶ୍ୱାସ ରଖିବା। ପ୍ରଭୁ ଦୟା କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।